ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ବାପା ମା, ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଏହି ଶୁଭ ବାର୍ତ୍ତାର ଶୁଭ ନମସ୍କାର। ଆଜି ଆମ୍ଭେମାନେ ସେଇ ପିତା ଈଶ୍ୱରଙ୍କର ରହସ୍ୟମୟ ଦୃଶ୍ୟ, ତାହାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କର, ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନରେ ଘଟିଥିବା ରହସ୍ୟମୟ ଘଟଣାକୁ ଅନୁଧ୍ୟାନ କରି ଦେଖିବା। ସେହି ପିତା ଈଶ୍ୱରଙ୍କର ରହସ୍ୟମୟ ଦୃଶ୍ୟ ହେଉଛି ତାରା ବା ନକ୍ଷତ୍ର। ଯେଉଁ ନକ୍ଷତ୍ର ଆମ୍ଭମାନଙ୍କୁ ଆମ୍ଭମାନଙ୍କର ଜୀବନରେ ଆଲୋକ ଭରି ଦେଇଥାଏ, ଯେଉଁ ନକ୍ଷତ୍ରକୁ ଆମ୍ଭେମାନେ ସେଇ ପିତା ଈଶ୍ୱରଙ୍କର ନକ୍ଷତ୍ର, ସେଇ ପିତା ଈଶ୍ୱରଙ୍କର ଅଲୌକିକ, ଅଦ୍ଭୁତ, ଅସ୍ୱାଭାବିକ, ଅଭିନବ ତାରା ବୋଲି କହିଥାଉ, ଯାହାର ଆଲୋକରେ ତିନି ପଣ୍ଡିତ ବା ରାଜାମାନେ ଆଲୋକିତ ହୋଇ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଶିଶୁ ଯୀଶୁଙ୍କର ଅନୁସନ୍ଧାନ କରିବାକୁ ବାହାରିଥିଲେ। ସେହି ପିତାଙ୍କର ଆଲୋକରେ ସେଇ ତିନି ଜଣ ପଣ୍ଡିତମାନେ, ରାଜାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଶିଶୁ ଯୀଶୁଙ୍କର ଜନ୍ମସ୍ଥାନରେ ପହଞ୍ଚି ପାରିଥିଲେ। ଏହା ଥିଲା ପିତା ଈଶ୍ୱରଙ୍କର ଏକ ଅଭିନବ ତାରା, ପିତା ଈଶ୍ୱରଙ୍କର ଦୂତ, ତାହାଙ୍କର ଆଲୋକ, ଯାହା ଆମ୍ଭମାନଙ୍କର ଜୀବନରେ ଥିବା ଅନ୍ଧକାରମୟ ଜୀବନକୁ ଦୂରେଇ ଦେଇଥାଏ ଏବଂ ତାହାଙ୍କର ଆଲୋକରେ ଆଲୋକିତ କରି ଆମ୍ଭମାନଙ୍କୁ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କର ସହ ଜଡ଼ିତ ହୋଇ ରହିବା ପାଇଁ ଆମ୍ଭମାନଙ୍କୁ ପ୍ରେରଣା ଦେଇଥାଏ। ଏବଂ ଏହା ଏକ ପିତାଙ୍କର ରହସ୍ୟମୟ ଅଭିନବ ତାରା, ଯାହା ପ୍ରାଚୁର୍ଯ୍ୟପୂର୍ଣ୍ଣର ଭାବର ଦୃଶ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ରାଜାମାନଙ୍କର ରାଜାଙ୍କର ଜନ୍ମ ବିଷୟ ଘୋଷଣା କରେ। ଆମ୍ଭମାନଙ୍କର ମୁକ୍ତି ପାଇଁ, ଆମ୍ଭମାନଙ୍କର ପରିତ୍ରାଣ ପାଇଁ, ଆମ୍ଭମାନଙ୍କର ଅନ୍ଧକାରମୟ ଜୀବନଯାପନ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ରୂପ ଧାରଣ କରି ସେ ଆମ୍ଭମାନଙ୍କର ଗହଣରେ ବସବାସ କରିବା ପାଇଁ ଏକ ଗୁହାଳ ଘରେ ଜନ୍ମଗ୍ରହଣ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଏହି ନକ୍ଷତ୍ର, ଏହି ଅଭିନବ ତାରାକୁ ଯଦି ଆମ୍ଭେମାନେ ବୈଜ୍ଞାନିକ ଦୃଷ୍ଟିକୋଣରେ ଦେଖିବା, ଏହା ଗୋଟିଏ ଅଭିନବ ତାରା ବା ସୁପରନୋଭା, ଆଲୋକମୟ ତାରା, ଲଞ୍ଜା ତାରା ବା ବ୍ରାଇଟ୍ କମେଟ୍। ଏହାକୁ ସମସ୍ତେ ଦେଖିପାରିଥାନ୍ତେ, କାହିଁକି ଦେଖିପାରିଲେ ନାହିଁ? କାରଣ ଏହା ଈଶ୍ୱରଙ୍କର ତାରା, ଈଶ୍ୱରଙ୍କର ନକ୍ଷତ୍ର, ଯାହା ସେଇ ତିନି ପଣ୍ଡିତ ରାଜାମାନଙ୍କୁ ତାଙ୍କର ସେଇ ଆଲୋକରେ ଆଲୋକିତ କରି ସେଇ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ସାକ୍ଷାତ କରିବାକୁ ସେ ତିନି ପଣ୍ଡିତମାନଙ୍କୁ କଢ଼ାଇ ନେଇଥିଲେ ଏବଂ ଆମ୍ଭମାନଙ୍କୁ ମଧ୍ୟ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ସାହାଯ୍ୟ କରିଥିଲେ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଇଂରାଜୀରେ ସାଧୁ ଲୁକ୍ ଲିଖିତ ସୁସମାଚାରର 2 ଅଧ୍ୟାୟର 2 ପଦରେ ସେଇ ସୁଦୂର ଉତ୍ତର ଦେଶର ପଣ୍ଡିତମାନେ ବା ରାଜାମାନେ ରାଜା ହେରୋଦଙ୍କୁ କହିଥିବା ଉକ୍ତି, "We have seen his star", ଏହା କହିବାର ତାତ୍ପର୍ଯ୍ୟ ଏହା ଯେ ସେମାନେ ତାହାଙ୍କର ତାରା ଦେଖିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ସନ୍ତତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆତ୍ମୀୟ ସହଜନ, ତାହାଙ୍କର ଭାଇ ବନ୍ଧୁ କୁଟୁମ୍ବ। ଆମ୍ଭେମାନେ ଗୋଟିଏ ଛୋଟ ଛୋଟ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ତାରା ସଦୃଶ୍ୟ ହେଲେ ସୁଦ୍ଧା ଆମ୍ଭେମାନେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର। ଆମ୍ଭେମାନେ ଯଦି ବା ପ୍ରଲୋଭିତ ହୋଇ ପ୍ରଲୋଭନରେ ପଡ଼ି ଅନ୍ଧକାରରେ ହଜିଗଲେ ସୁଦ୍ଧା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମ୍ଭେମାନେ ଆଲୋକିତ। ଆମ୍ଭେମାନେ ଛୋଟ ଛୋଟ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ତାରା ସଦୃଶ ହେଲେ ମଧ୍ୟ ଆମ୍ଭେମାନେ ତାହାଙ୍କର। ହୁଏତ ଆମ୍ଭେମାନେ ଅପ୍ରତ୍ୟାଶିତ ଆମ୍ଭମାନଙ୍କର ଚରିତ୍ରରେ, କିନ୍ତୁ କେବେ ହେଲେ ଅପ୍ରତ୍ୟାଶିତ ନୁହେଁ ଆମ୍ଭେମାନେ କାହାର। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ତେବେ ଆସନ୍ତୁ ଆମ୍ଭମାନଙ୍କର ମନରେ, ଆମ୍ଭମାନଙ୍କର ଆତ୍ମାରେ, ଆମମାନଙ୍କର ବିବେକରେ ସଦାସର୍ବଦା ତାହାଙ୍କର ହେବା ପାଇଁ ଚିନ୍ତା କରିବା ଏବଂ ନିଜ ନିଜକୁ ପ୍ରସ୍ତୁତ ହୋଇ ତାହାଙ୍କର ପାଦ ପଦ୍ମରେ, ତାହାଙ୍କର ସମ୍ମୁଖରେ ନିଜକୁ ସମର୍ପି ଦେବା। ଏହି ଅବସରରେ ମୋତେ ଗୋଟିଏ ହିନ୍ଦୀ ଗୀତ ମନେ ପଡ଼େ। ସେଇ ହିନ୍ଦୀ ଗୀତରୁ ପ୍ରଥମ ଦୁଇ ଲାଇନ୍ ଗାଇବା ପାଇଁ ମୁଁ ଚାହେଁ। देखो चमका किस्मत का तारा, आया आया तारनहारा। देखो चमका किस्मत का तारा, आया आया तारनहारा। देखो चमका किस्मत का तारा। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହି ବଡ଼ ଦିନର ଶୁଭ ବାର୍ତ୍ତାର ଶୁଭ ନମସ୍କାର। ଆମେନ୍।